ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଲି। ବ୍ରିଜ ନିର୍ମାଣରେ ନିମ୍ନମାନର ବାଲି ବ୍ୟବହାରକୁ ନେଇ ସ୍ଥାନୀୟ ଅଧିବାସୀଙ୍କ ଅଭିଯୋଗ ସତ୍ତ୍ୱେ ନିର୍ମାଣକାରୀ ସଂସ୍ଥା କର୍ଣ୍ଣପାତ କରୁନଥିବା ଦୃଷ୍ଟିରୁ ଏହାକୁ ବିରୋଧ କରି ତେଜୁଛି ଜନ ଆନ୍ଦୋଳନ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ସୁବର୍ଣ୍ଣରେଖା ନଦୀର ପନ୍ତେଇ ଘାଟଠାରେ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ବାଲେଶ୍ୱର ଜିଲ୍ଲାରେ ପ୍ରବାହିତ ହେଉଥିବା ସୁବର୍ଣ୍ଣରେଖା ନଦୀର ଉଭୟ ପାର୍ଶ୍ୱରେ ଥିବା ଭୋଗରାଇ ଓ ବାଲିଆପାଳ ବ୍ଲକକୁ ସଂଯୋଗ କରିବା ପାଇଁ ପନ୍ତେଇ ଘାଟଠାରେ ନିର୍ମାଣ ହେଉଛି ଏକ ହାଇ ଲେବୁଲ ବ୍ରିଜ୍। 138 କୋଟି ଟଙ୍କା ବ୍ୟୟ ଅଟକଳରେ ହେଉଥିବା ଏହି ବ୍ରିଜ୍ ଉତ୍ତର ବାଲେଶ୍ୱରର ଲାଇଫ୍ ଲାଇନ୍ ବୋଲି କୁହାଯାଉଛି। ଏହି ବ୍ରିଜ୍ ହେଲେ ଭୋଗରାଇରୁ ବାଲେଶ୍ୱର ଯିବାକୁ 30 କିଲୋମିଟର ରାସ୍ତା କମିଯିବା ସହିତ ପଶ୍ଚିମବଙ୍ଗ ଓ ଓଡ଼ିଶା ସହିତ ସିଧାସଳଖ ବାଣିଜ୍ୟ ବ୍ୟବସାୟ ପାଇଁ ଅନ୍ୟ ଏକ ସୁବିଧାଜନକ ବାଟ ଫିଟିଯିବ। ଏହା ସହିତ ଉଦୟପୁର, ତାଳସାରୀ, ଭୂଷଣ୍ଡେଶ୍ୱର, ଚନ୍ଦନେଶ୍ୱର, ବିଚିତ୍ରପୁର ଇକୋ ଟୁରିଜିମ୍, କୀର୍ତ୍ତନିଆ, ଡଗରା ଆଦି ପର୍ଯ୍ୟଟନ ବଳୟ ପାଇଁ ଯାତାୟାତର ବାଟ ସୁଗମ ହୋଇଯିବ। ମାତ୍ର ବ୍ରିଜ୍ ନିର୍ମାଣ ଦାୟିତ୍ୱରେ ଥିବା L&T କମ୍ପାନୀର ଅଧିକାରୀମାନଙ୍କର ଅପରିଣାମଦର୍ଶିତା ପାଇଁ ବ୍ରିଜ୍ ନିର୍ମାଣରେ ପାଖରେ ମିଳୁଥିବା ଲୁଣି ଓ ନିମ୍ନମାନର ବାଲି ବ୍ୟବହାର କରୁଥିବା ସ୍ଥାନୀୟ ଅଧିବାସୀମାନେ ଅଭିଯୋଗ କରିଛନ୍ତି। ଏହା ଯଦି ସତ୍ୟ ହୁଏ ତେବେ ସାଂଘାତିକ, କାରଣ ବ୍ରିଜଟି ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଲାଇଫ୍ ଲାଇନ୍ ସଦୃଶ ହୋଇଥିବା ବେଳେ ପରେ ଏହା ମରଣଯନ୍ତା ପାଲଟି ନଯାଉ। ପୁନଶ୍ଚ ଜମି ଅଧିଗ୍ରହଣରେ ଅନିୟମିତତା ଅଭିଯୋଗ ବ୍ରିଜ୍ ନିର୍ମାଣର ପ୍ରଶ୍ନବାଚୀ ଉଦ୍ରେକ କରିଛି। ତେବେ ଏ ବାବଦରେ ଗ୍ରାମବାସୀମାନଙ୍କ ଅଭିଯୋଗ ଆସନ୍ତୁ ଶୁଣିବା।
ଆଜ୍ଞା, ମୁଁ ଶ୍ରୀ ଦୀପକ କୁମାର ଜେନା। ମୋ ଘର ହେଉଛି ଆଜ୍ଞା ଜାମକୁଣ୍ଡା। ସମସ୍ୟା ମାନେ ସାର୍, ଏଠି ସାର୍ ଗୋଟେ ପୋଲ ହେଉଛି ଆମର ସୁବର୍ଣ୍ଣରେଖା ସେତୁ। L&T company ସେଇଟା କରୁଛି। L&T ଆସିକିରି ଯେଉଁ ଫାଷ୍ଟ ଆସିକିରି ଯେଉଁ ଏଠି ଦୋକାନ ଫୋକାନ ଉଚ୍ଛେଦ କରେଇଲେ, ସେ ତ ଯାହା କରେଇଲେ କରେଇଲେ, ସେ ଯାହା ବି ଲୋକମାନେ ଆମର ସ୍ୱାଗତ କରିକିରି ତାଙ୍କୁ ଛାଡ଼ିକିରି ସବୁ କାମରେ ସମସ୍ତେ ସହଯୋଗ କଲେ। କିନ୍ତୁ ତାପରେ ଏବେ ଯେଉଁ କାମ ଚାଲିଛି ଆଜ୍ଞା, ଉନ୍ନତମାନର ବାଲି, ଏ ଲୁଣି ବାଲି ଗୁଡ଼ା ସବୁ ଉତ୍ତୋଳନ କରି ଆଣିକି ଏଠି ସବୁ ସପ୍ଲାୟର ମାନେ ଆଣିକି ଦେଉଛନ୍ତି, ଯାହାଫଳରେ କି ସେ ଲୁଣି ବାଲିରେ ସବୁ କାମ ଚାଲିଛି। ଲୁଣି ବାଲିରେ କାମ ଚାଲିଛି ଆଜ୍ଞା, ପୁରା ଟୋଟାଲି ଲୁଣି ବାଲିରେ କାମ ଚାଲିଛି। ତେଣୁକରି ଆପଣମାନେ ପ୍ରଶାସନକୁ ଆମେ ନିବେଦନ କରୁଛୁ ଯେ ଟିକେ ଉନ୍ନତ ମାନର କାମ ହେଉ। ଆଉ ସାର୍, ଇଏ ପ୍ରଥମରୁ ଯେମିତି ଏଭଳିଆ ବାଲି କାମ ଏ ଯେଉଁ କାମ କରୁଛନ୍ତି, ଆଉ ସାର୍ ଇଏ ବନ୍ୟା ବୁଡ଼ି ଏରିଆ, ଏ ସାର୍ ଲୁଣି ବି ଏଥର ମାଡ଼ିଥିଲା, କିନ୍ତୁ ଏଇ ଯେଉଁ କାମ କରୁଛନ୍ତି ଇଏ ପୁରା ନିମ୍ନମାନର କାମ। ଏଠି ଆଜ୍ଞା ତିଷ୍ଠି ପାରିବେନି, ଇଏ ପୋଲ ଅଳ୍ପ ଦିନରେ ଭୁଶୁଡ଼ି ପଡ଼ିବ। ଆମେ ସରକାରଙ୍କୁ ନିବେଦନ କରୁଛୁ ତା ଟିକେ ପୁଙ୍ଖାନୁପୁଙ୍ଖାନୁ ସେଇଟା ଟିକେ ବିଚାର କରନ୍ତୁ।
ସମସ୍ୟା ହେଉଛି ଆମ ଏଇ ଜାଗା ଉପରେ ଆମେ କେସ୍ କରିଥିଲୁ। L&T ବାଲା କାମ କରୁଛନ୍ତି, କିନ୍ତୁ ଆମ କେସ୍ ସମୟରେ ବି ଆମକୁ ହଇରାଣ କରୁଛନ୍ତି।
କ'ଣ ପାଇଁ କେସ୍ କରୁଛନ୍ତି?
କେସ୍ କଲେ ଏଇଟା ଆମ ଜାଗା ବୋଲି, ଆମ ମାନେ ବାପଙ୍କ ଜାଗା ବୋଲି ଏଟାକୁ ଆମେ ଇଏ କରିଥିଲେ, କିନ୍ତୁ ସେମାନେ ଭାଙ୍ଗିବେ ବୋଲି ଚେଷ୍ଟା କରୁଛନ୍ତି ଆମ ଘର ଭାଙ୍ଗିବା ପାଇଁ। କିନ୍ତୁ ରାସ୍ତା ପଡ଼ୁନାହିଁ, ରାସ୍ତା ପଡ଼ୁନାହିଁ, କିନ୍ତୁ ସେମାନେ ତାଙ୍କ ଜିଦ୍, ଆମେ ଏ ଘରକୁ ଭାଙ୍ଗିଦେବା। ତେଣୁ ଆମେ କେସ୍ କଲୁ। କେସ୍ର ଇଏ ଡିଗ୍ରୀ ଆମର ଇଏ ଚାଲିଛି, ଆମର ଷ୍ଟେ ଅର୍ଡ଼ର ଚାଲିଛି, ତଥାପି ସେ କାନୁନକୁ ସେମାନେ ଇଏ କରିକି ଆମକୁ ହଇରାଣ କରୁଛନ୍ତି।
କ'ଣ ଦାବି ରଖିବେ ଆପଣ?
ମୋର ନ୍ୟାୟ ଦରକାର।
ରମେଶ ଚନ୍ଦ୍ର ପ୍ରଧାନ।
ଘର କେଉଁଠି?
ଜାମକୁଣ୍ଡା ଘର ମୋର।
କ'ଣ ସମସ୍ୟା ହେଇଛି?
ସମସ୍ୟା ଆଜ୍ଞା, ଆମ ବାପା ଠାକାପା ଥିଲାବେଳେ ତ ଘର ହେଇଥିଲା। ଏବେ ଘରଟା ହେଇଗଲା ପରେ ରାସ୍ତା କାମ ହେବ ବୋଲି କହିଲେ। ସେ ହେବା ଫଳରେ ଆମେ ଆଇନର ଆଶ୍ରୟ ନେଲୁ। କୋର୍ଟ ଇଜେକ୍ସନ୍ ସୁଟ୍ ହେଇ ଥିଲାବେଳେ ଜବରଦସ୍ତ କାମ କରି ଆମର ଗଛ ପ୍ରାୟ 50ଟା 60ଟା ଖଣ୍ଡେ ଆକାଶୀ ଗଛ।
କିଏ ଗଛ, କିଏ କାମ କରୁଛି?
L&T company କାମ କରୁଛି। ଏବଂ ଗଛ ମୋର ଆକାଶୀ ପ୍ରାୟ ମୁଁ ଲଗେଇଥିଲି ଆକାଶୀ ଗଛ 400 500 ଖଣ୍ଡେ ଗଛ, 500ରୁ ଉର୍ଦ୍ଧ୍ୱ ଗଛ ଥିଲା। ସେମାନେ ପ୍ରାୟ ଉପର ମିଡ଼ିୟମ୍ ଧରଣର ଗଛ ପ୍ରାୟ 70ଟା ଖଣ୍ଡେ ନଷ୍ଟ କରିଛନ୍ତି। ବଡ଼ ଗଛ ଗୁଡ଼ା 15ରୁ 20ଟା ଖଣ୍ଡେ ଗଛ ନଷ୍ଟ କରିଦେଇଛନ୍ତି। ତାପରେ ବାଲି ପକେଇ ଦେଇକି ଟେମ୍ପୋରାରୀ ରାସ୍ତା ହେଉଛି ବୋଲି କହୁଛନ୍ତି ଯେ ଆମର ଟେମ୍ପୋରାରୀ ପୁଲ ପାଖକୁ ରାସ୍ତାଟା ହେବ। ମନା କଲା ପରେ ମାନୁନାହାନ୍ତି। ଇଜେକ୍ସନ୍ ସୁଟ୍ର ଅର୍ଡ଼ର ମୁଁ ତାଙ୍କୁ ଦେଖିଲିନି ତିନିଥର, ସେମାନେ ମାନୁନାହାନ୍ତି। ଏଥିରେ ମୋତେ ନ୍ୟାୟ ମିଳିବା ଦରକାର। ଆଇନର ଆଶ୍ରୟ ନେଇଥିଲା ବେଳେ ମୋତେ ନ୍ୟାୟ ମିଳିବା ଦରକାର। ମୁଁ ଏଥିପାଇଁ ନିରୁପାୟ ହେଇ ବସି ରହିଛି। ମୋତେ ନ୍ୟାୟ ମିଳୁ।
ତେବେ।
ତେବେ କମ୍ପାନୀ କର୍ତ୍ତୃପକ୍ଷଙ୍କ ମତାମତ କିନ୍ତୁ ଓଲଟା। ଏଯାଏ ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ତେଣୁ ଲୁଣି ବାଲି ବା ନିମ୍ନମାନର ବାଲି ବ୍ୟବହାର କରିବା ସମ୍ପୂର୍ଣ୍ଣ ଭିତ୍ତିହୀନ। ଯେଉଁ ବାଲି ଆସୁଛି, ତାହା ରାସ୍ତା ତିଆରି କାମରେ ବ୍ୟବହାର କରାଯାଉଛି। ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲେ ସମ୍ପୂର୍ଣ୍ଣ ଗାଇଡଲାଇନ୍ ଅନୁସାରେ ବ୍ରିଜ ନିର୍ମାଣ କାର୍ଯ୍ୟ ହେବ। ବର୍ତ୍ତମାନ ଏପରି ଭ୍ରମିତ କଥାରେ ସ୍ଥାନୀୟ ଲୋକେ ବିଶ୍ୱାସ ନ କରିବା ଉଚିତ ବୋଲି ଦାୟିତ୍ୱରେ ଥିବା କମ୍ପାନୀ ଅଧିକାରୀ ସଫେଇ ଦେଉଛନ୍ତି।
ମୋ ନାଁ ହେଉଛି ତାପସ କୁମାର ପଣ୍ଡା। ମୁଁ L&T Jio structure ଯେଉଁ ସୁବର୍ଣ୍ଣରେଖା ବ୍ରିଜ୍ କାମ ଆମକୁ ମିଳିଛି, ସେଥିରେ ମୁଁ ଆଡ଼ମିନିଷ୍ଟ୍ରେସନ୍ ଲିଆଜନିଂ ଡିପାର୍ଟମେଣ୍ଟ ଦେଖୁଛି। ଦେଖନ୍ତୁ ଆଜ୍ଞା, ଆମେ ବର୍ଷା ହେଲା, ପାଖାପାଖି ବର୍ଷା ହେଲାଣି ଆମେ ଆସିଲୁଣି, କିନ୍ତୁ ଆମର ବର୍ତ୍ତମାନ ସୁଦ୍ଧା ଡ୍ରଇଂ ବି ଆପ୍ରୁଭାଲ୍ ହେଇନି, ଆମର କୌଣସି କାମ ଆରମ୍ଭ ହେଇନାହିଁ। ଯାହା ଆମର ମାନେ ଲୋଡ୍ ଟେଷ୍ଟ ଭଲ ମନ୍ଦ ଛୋଟ ମୋଟ କାମ କିଛି ହେଇଛି, କିନ୍ତୁ ଆମର କୌଣସି ବ୍ରିଜ୍ ରିଲେଟେଡ଼୍, ରୋଡ଼ ରିଲେଟେଡ଼୍ ସେମିତି କୌଣସି କାମ ଆରମ୍ଭ ହେଇନାହିଁ। ଆଉ ଯେଉଁଟା ଆପଣ କହୁଛନ୍ତି ଲୁଣାବାଲି କଥା, ସେଇଟା ଭୁଲ କଥା। ଆମର ଯେଉଁ ଜମି ଅଧିଗ୍ରହଣ ଆମକୁ ଯେଉଁ ଦିଆହେଇଛି କଚୁଆ ପୁଲ ପାଖରୁ, ସେଇ ଯେଉଁ ରାସ୍ତାଟା, ସେଟା ସାଧାରଣ ଲୋକମାନେ ବି ୟୁଜ୍ କରୁଛନ୍ତି। ସେ ରାସ୍ତାଟା ବର୍ଷା ହେବା ଫଳରେ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ହେଇଯାଇଛି, ସେ ରାସ୍ତାର ଅବସ୍ଥା ନାହିଁ। ଯାହାଫଳରେ କି ଆମେ ଏଇଠୁ ଲୋକାଲି କିଛି ଲୋକଙ୍କୁ ଧରିକି ସେ ରାସ୍ତାଟା କେମିତି ଡେଭଲପମେଣ୍ଟ ହେଇପାରିଲେ ଗାଡ଼ି ଘୋଡ଼ା ଟିକେ ଯିବା ଆସିବା କରିପାରିବ, ସେଇଥିପାଇଁ ହିଁ ଆମେ ଇଏ କରିଛୁ। କୌଣସି ପ୍ରକାରର ଲୁଣାବାଲି ନେଇକି କୌଣସି ପ୍ରକାରର କାମ ଆମର ବର୍ତ୍ତମାନ ସୁଦ୍ଧା ଏଠି ହେଇନାହିଁ କି ଆଗକୁ ବି ହେବ ନାହିଁ।
ଆପଣ ଯେଉଁଠି ସାଇଡ଼୍ ଅଫିସ୍ କରିଛନ୍ତି, ସେ ଅଫିସ୍ ସାମ୍ନା ସାଇଡ଼୍ରେ ଦୁଇଟି ବିଲ୍ଡିଂ ଅଛି।
ଆଜ୍ଞା।
ଯେଉଁ ବିଲ୍ଡିଂ ଏବଂ ତାଙ୍କ ବାଡ଼ିରେ ଥିବା ଗଛ ଗୁଡ଼ିକ ମଧ୍ୟ ଏଫେକ୍ଟେଡ୍ ହେଉଛି, ସେମାନେ କମ୍ପ୍ଲେନ୍ କରୁଛନ୍ତି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମର ଯେଉଁ ଦୁଇଟି ବିଲ୍ଡିଂ କଥା ଆପଣ କହୁଛନ୍ତି, ସେ ଦୁଇଟା ବିଲ୍ଡିଂ ହେଉଛି, ଆମେ ଆସିଲା ଦିନରୁ ଶୁଣୁଛୁ ଯେ ସେଟା PWD land ଉପରେ ସେ ଦୁଇଟି ବିଲ୍ଡିଂ ଅଛି। ଏବଂ ଯେତେବେଳେ ଏଭିକ୍ସନ୍ ପ୍ରୋସେସ୍ ହେଇଥିଲା, ତହସିଲଦାର ମହୋଦୟ ଆସିକି ଏଠି ଏଭିକ୍ସନ୍ କରେଇଥିଲେ, ସେତେବେଳେ ତାଙ୍କର କୌଣସି ଷ୍ଟାଟସ୍କୋ ନେଇଥିଲେ କୋର୍ଟରୁ, ଯେଉଁଥିପାଇଁ କି ତାଙ୍କର ଦୁଇଟି ବିଲ୍ଡିଂ ଭଙ୍ଗା ହେଲା ନାହିଁ ବା ତାଙ୍କର ଦୁଇଟା ବିଲ୍ଡିଂକୁ ଏଭିକ୍ସନ୍ କରାହେଲା ନାହିଁ। ବାକି ରହିଲା ସେ ଯେଉଁ କଥା କହୁଛନ୍ତି ଯେ ତାଙ୍କର ଗଛ ଭାଙ୍ଗିବା କଥା, ଭଲ ମନ୍ଦ କଥା, ଆଜ୍ଞା ଦେଖନ୍ତୁ, ଲ୍ୟାଣ୍ଡ ଆମକୁ PWD ଆମକୁ ଲ୍ୟାଣ୍ଡ ହ୍ୟାଣ୍ଡ ଓଭର କରିଛି। ଆମେ ସେଇଠି ରାସ୍ତା ବନେଇକି ଯେଉଁ ନାଳଟା ଅଛି, ସେଇଠି ଆମେ ଗୋଟେ ଛୋଟ ବ୍ରିଜ୍, ପ୍ରଥମେ ଯେଉଁ ବ୍ରିଜ୍ଟା ବନିବ ତ ସେଟାକୁ ଆମେ ବନେଇବୁ। ତ ପତଳା ପତଳା ତିନି ଚାରିଟା ଗଛ ସେଇ ରୋଡ଼ ବନେଇବାରେ ଯଦି ଭାଙ୍ଗିଥିବ ଭାଙ୍ଗିଥିବ, ନହେଲେ ସେ ଯେଉଁ ଗଛଟା ବି ସେଟା ବି PWD land ଅଣ୍ଡରରେ ଯାଉଛି। ତେଣୁ ସେଇ ଯେଉଁ ଜିନିଷଟା ସେ କହୁଛନ୍ତି, ସେଟା ସେଇ ଜିନିଷଟା ଠିକ୍ ନୁହଁ। ସେମିତି କିଛି ବି ଆମେ ତାଙ୍କର କୌଣସି କ୍ଷୟକ୍ଷତି କରିନାହୁଁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।